Friends, good morning. ଆଜି ହେଉଛି ଶନିବାର ଆଉ ମୁଁ ଦୀପ୍ତି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ daily blog Deepika Dipti with recipe. ଆଉ ଏବେ ହେଇଛି ସକାଳ, ସକାଳ ନାହିଁ, ଏବେ ହେଇଗଲାନି 11ଟା ହେଇଗଲାନି। ଏବେ ମୁଁ ଆମର ସକାଳୁ ସବୁ ଖାଇବା, ଆଜି ଚକୁଳି ବନେଇଥିଲି, ଚକୁଳି ସାମ୍ବର ବନେଇଥିଲି, ସବୁ ଖାଇଲୁ ଆମେ। ଖିଆ ପିଆ ସରିଲା ପରେ ସବୁ ଆମେ ଏବେ ସବୁ, ମୋ ଝିଅ ଏଇଠି ଛିଡ଼ା ହେଇଛି ମୋ ପାଖରେ। ଆଉ ମୁଁ ଏବେ ଦିନ ବେଳାର ରୋଷେଇ ବନେଇବା କରିବା ପାଇଁ ଯିବି। ଆଜି ସିମ୍ପଲ୍ ହିଁ ବନେଇବି, କିଛି ମାନେ ଆଉ କିଛି ନାହିଁ, ଡାଲି ଆଉ କୁନ୍ଦୁରି ପୋସ୍ତ। କୁନ୍ଦୁରି ପୋସ୍ତ କିଏ ଜାଣିଥିବେ କି ନ ଜାଣିଥିବେ କିଏ ମୁଁ ଜାଣିନି, କିନ୍ତୁ ମୋ ଦେଖନ୍ତୁ ମୁଁ କେମିତି ବନଉଛି, ଆଉ ଦେଖିବେ ତାପରେ ବନେଇବେ। ଦେଖନ୍ତୁ ମୁଁ କେମିତି ବନଉଛି।
ଦେଖନ୍ତୁ, ଏଇଠି ମୁଁ କଢ଼େଇ ବସେଇ ଦେଲିଣି ଆଉ ଡାଲି ବସେଇଥିଲି ସେପଟେ। ମୁଁ କଥା ହେବା ସାଙ୍ଗରେ ଡାଲି ସେପଟେ ବସେଇଥିଲି, ହରଡ଼ ଡାଲି ବସେଇଥିଲି। ଆଉ ଏବେ ଡାଲି ଛୁଙ୍କ ମାରିଦେବି। ତେଲ ଦେଇକି ହେଉଛି ସୋରିଷ, ଜିରା ଆଉ ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ଦେଇକି ଡାଲି ଗୁଡ଼ା ଫୁଟେଇଦେବି। ଫୁଟେଇ ଦେଇ ସାରିଲା ପରେ ଆମେ ଖାଲି ମା ଝିଅ ଖାଇବା ପାଇଁ ଅଳ୍ପ ଟିକେ ଡାଲି ମୁଁ ବସେଇଥିଲି। ଆଉ ସେ ଡାଲି ଗୁଡ଼ା ଏବେ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ଏବେ କୁନ୍ଦୁରି ପୋସ୍ତ ଆମେ କରିବା। କୁନ୍ଦୁରି ପୋସ୍ତ, କୁନ୍ଦୁରିକୁ ଛୋଟ ଛୋଟ କାଟିଦେବା। ପୁଣି ଆଉ ଥରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ହେଉଛି ପିଆଜ ପକାଇଦେଲି। ପିଆଜଟା ଭଲସେ ଭାଜି ନଥିବ ଆମେ ପକାଇଦେବା, ମାନେ କଞ୍ଚା କଞ୍ଚା ଥିବ ଆମେ ପକାଇଦେବା। ଭଲସେ କୁନ୍ଦୁରି ଭଜା ସହିତ ହିଁ ସେଇଟା ଭାଜି ହେବ, ନହେଲେ ଯଦି ଭାଜିଯିବ ଭଲସେ, ତାପରେ କୁନ୍ଦୁରି ଭଜା ହେଲା ବେଳକୁ ସେଇଟା ପୋଡ଼ିଲା ପରିକା ହେଇଯିବ। ଆଉ ସେଇଟା ଅଧା କଞ୍ଚା ହେଇଥିବ ଆମେ କୁନ୍ଦୁରି ଭଜା। ଦେଖନ୍ତୁ, କୁନ୍ଦୁରି ଗୁଡ଼ା ମୁଁ ଏମିତି କାଟିଛି। ଆଉ ଏମିତି କାଟିଲେ ଆହୁରି ମାନେ ସହଜ ବି ଆଉ ଭଲ ଲାଗିବ ବି। କୁନ୍ଦୁରି ତ କାଟିବାକୁ ମୋତେ ଏମିତି ବି ଭଲ ଲାଗେନି। ଆଉ କୁନ୍ଦୁରି ଗୁଡ଼ା ହେଉଛି ଏମିତି କାଟିଲେ ପୋସ୍ତ ଗୁଡ଼ାରେ ଦେଲେ ଭଲସେ ହୁଏ। ତାପରେ ମୁଁ ହଳଦୀ ପକାଇଦେବି, ଲୁଣ ପକାଇଦେବି ସ୍ୱାଦ ଅନୁସାରେ ତାକୁ। ତାପରେ ଆମେ ଭାଜିଦେବା ଟିକେ ଟିକେ ସମୟ ପରେ। ତାପରେ ହେଉଛି ଆମେ ଯେଉଁ ପୋସ୍ତ ଗୁଡ଼ା ବାଟିବା। ଏ ଦେଖନ୍ତୁ, ପୋସ୍ତ ଏତିକି ନେଇଛି, 3 ଚାମଚ କେତେ ପୋସ୍ତ ନେଇଛି। ରସୁଣ, ଅଦା ଆଉ ଜିରା ଏସବୁକୁ ମୁଁ ବାଟିଦେଲି। ଏତିକି ଖାଲି, ପିଆଜ ଫିଆଜ ଆମେ ବାଟିବାନି, ଏତିକି ଖାଲି ବାଟିକି ଅଳ୍ପ ଟିକେ ତାପରେ ଆମେ ଏଇଠି ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଭାଜିଦେବା। ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ମୁଁ ଲଙ୍କା କିଛି ଦେଇନଥିଲି। ଲଙ୍କାଗୁଣ୍ଡ 1 ଚାମଚ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ଭାଜିଦେବା ତାକୁ ଭଲ ଭାବରେ। କିଏ ବି ଯଦି ଜାଣିନଥିବେ ଏମିତି ଭାଜିବାର, ଆଉ କରିକି ଖାଆନ୍ତୁ, ଭଲ ଲାଗିବ। ଏମିତି କୁନ୍ଦୁରି ପୋସ୍ତ ଖାଲି ଭଜା କଲେ ବି, ଲମ୍ବା ଲମ୍ବା କାଟିକି ବି ଭଲ ଲାଗିବ, ଏମିତି କଲେ ବି ଭଲ ଲାଗିବ। ଏମିତି କଲେ କ'ଣ ଟିକେ ସୁନ୍ଦର ଦେଖାଯାଏ ଆଉ ସୁନ୍ଦର ସୁନ୍ଦର ବି ଲାଗେ। ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାନି। ଆଉ ଏମିତି ପୁରା ଭାଜି ହେବ, ପୁରା ପୁଡ଼ପୁଡ଼ା ହେଇକି ଭାଜି ହେବ। ଭାଜି ହେଇସାରିଲା ପରେ ତାକୁ ଭଲ ଏମିତି ଭାଜି ହେବ। ଆଉ ଟିକେ ଲାଗିଯାଇଥିଲା ତ ପଛପଟେ ଲାଗିଯାଇଥିଲା, ମାନେ ପୁରା ଲାଗିନି, ଏମିତି ଲାଗିଯାଇଥିଲା, ସେଥିପାଇଁ ତାକୁ ଏଇ ଦେଖନ୍ତୁ ପୁରା ପୁରାପୁରି ହେଇଗଲାନି। ଆଉ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଖାଇ ଖୁଆ ସାରିଲୁନି। ଏବେ ହେଉଛି 3:30 ହେଲାନି। ଆମେ ଖାଇସାରିଲୁନି। ମୋ ଝିଅ ଖାଇକି ସେ ଶୋଇ ସାରିଲାନି ଆଉ ମୁଁ ବି ଟିକେ ଗଡ଼ୁଥିଲି। ଆଉ ଗଡ଼ି ସାରିଲା ପରେ ଏବେ ତ ଆଉ କିଛି କାମ ନାହିଁ। ଚାଲନ୍ତୁ, ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ମୋ ପାଖରେ କ'ଣ କ'ଣ ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ମୁଁ ଦିନ ବେଳର ଟାଇମ୍ ହେଇଗଲାନି। ଆପଣମାନଙ୍କୁ କହିଲି ଏଇଟା ଦିନ ବେଳ ଖିଆପିଆ ସରି ସାରିଲା ପରେ ମୋ ଝିଅ ସେପଟେ ଶୋଇଛି ଆଉ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି, ଶାଢ଼ୀ କଲେକ୍ସନ୍ ଦେଖାଉଛି, ଶାଢ଼ୀ ଦେଖାଉଛି। ଏଇଟା ହେଉଛି ଆମ ଘରୁ ଦେଇଥିଲେ ଶାଢ଼ୀଟା। ମୁଁ ଘରକୁ ଯାଇଥିଲି ଥରେ ବେଳେ, ଆମ ଘରୁ ଦେଇଥିଲେ ଶାଢ଼ୀଟା। ଆଉ ତା'ର ବ୍ଲାଉଜ୍ ଏଇଟା ହାଫ୍ ହାତ ମୁଁ କରିଦେଇଛି। ଏଇଟା ହେଉଛି ଆମର ଜଣେ ଖୁଡ଼ି ଶାଶୁ ଦେଇଥିଲେ। ମୋର ଯେତେବେଳେ ଫାଷ୍ଟ ଫାଷ୍ଟ ବାହାଘର ହେଇଥିଲା, ସେ ତାଙ୍କ ଘରକୁ ଯାଇଥିଲେ ଯେ ସେ ଦେଇଥିଲେ। ତାପରେ ହେଉଛି ଏଇ ଶାଢ଼ୀଟା ହେଉଛି ଗଲା ବର୍ଷ ଦୁର୍ଗା ପୂଜାରେ ମୁଁ କରିଥିଲି। ଗଲା ବର୍ଷ ନାନୀ ଦେଇଥିଲେ ଆଉ ଗଲା ବର୍ଷ ଦୁର୍ଗା ପୂଜାରେ କରିଥିଲି। ମୋର ତ ଏଇଠି ବେଶୀ ଶାଢ଼ୀ ମୁଁ ରଖିନି। ମୁଁ ଘରକୁ ଗଲାବେଳକୁ ମୁଁ ନେଇଯାଇଥିଲି ଅଧା ଶାଢ଼ୀ, ଆଉ ଅଳ୍ପ ଶାଢ଼ୀ ଏଇଠି ମୁଁ ରଖିଛି। ଯାହା ରଖିଛି ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ହେଉଛି ଆମ ଘରୁ ବି ଦେଇଥିଲେ। ଏଇଟା ମୁଁ ଘରକୁ ଯାଇଥିଲି ବେଳେ ଗଲା ବର୍ଷ ଘରୁ ଦେଇଥିଲେ। ଆଉ ଏଇ ବ୍ଲାଉଜଟା ହେଉଛି ମୁଁ ଏଇଠୁ କିଣିଥିଲି, ଏ ବମ୍ବେରୁ କିଣିଥିଲି ବ୍ଲାଉଜଟା।
ଡିଜାଇନ୍ ଅଛି, ଭଲ ଭଲ ଲାଗୁଛି। ଆଉ ଏଇ ପାଟ ଶାଢ଼ୀଟା ହେଉଛି ମୋର, ଏଇଠି ଗୋଟେ ପାଟ ଶାଢ଼ୀ ମୁଁ ରଖିଛି। ଏଇଟା ହେଉଛି ଆମ ବିଦା ବେଳେ ଆମର ମାମୁଁ ଘର ଦେଇଥିଲେ। ଆଉ ଏଇଠି ତ ଡ୍ରାୱାସ୍ କରୁନାହାନ୍ତି। ଗୋଟେ ଥର ଡ୍ରାୱାସ୍ କରିଥିଲି ଯେ ଭଲ ବି ଲାଗିଲାନି। ଗାଁକୁ ଗଲେ ପୁଣି ଆଉଥରେ କରିବି। ଆଉ ଏଇ ଶାଢ଼ୀଟା ହେଉଛି ନୂଆ ଶାଢ଼ୀଟା। ଏଇଟା ହେଉଛି, ଏଇଟା ଗୋଟେ, ଆଉ ଗୋଟେ ୟେଲୋ କଲର୍ ଆପଣମାନଙ୍କୁ ଦେଖେଇବି। ଏସବୁ ଦୁଇଟା ସାରା ମୁଁ ଆଣିଥିଲି କ'ଣତି, ଶିବରାତ୍ରି ବେଳେ ଆଣିଥିଲି, ସେଇଟା ମୁଁ ପିନ୍ଧିନି। ଏଇ ଶାଢ଼ୀଟା ହେଉଛି ବାହାଘର ବେଳେ ଦେଇଥିଲେ ଘରୁ। ବହୁତ ଭାରି ଶାଢ଼ୀଟା, ପିନ୍ଧି ହୁଏନି ସବୁବେଳେ। ଏଇଟା ହେଉଛି ଏଇଠୁ ମୁଁ କିଣିଥିଲି ଶାଢ଼ୀଟା। ଆଉ ଏଇଟା ହେଉଛି ଗୁରୁବାର ବ୍ରତ, ସୁଦଶା ବ୍ରତରେ କଟନ୍ ଲୁଗାଟା ଏଇଟା ମୁଁ ପିନ୍ଧୁଛି। ଏଇଟା ହେଉଛି ଗାଁରୁ ଆଣିଥିଲି। ଆଉ ଏଇଟା ରେଡ଼୍ ଅଛି ତାର କୁଞ୍ଚଟା, ଆଉ ଯେଉଁ ହ୍ୱାଇଟ୍ ଅଛି ତାର ମାନେ କାନିର ପଲ୍ଲୁଟା ଅଛି, ହ୍ୱାଇଟ୍ ଅଛି। ସାବିତ୍ରୀ ବେଳେ ଏଇଟା ଆଣିଥିଲି। ସାବିତ୍ରୀ ବେଳେ ଦୋକାନ ଫୋକାନ ତ ଏତେ ଖୋଲୁ ନଥିଲା ଏଠି, ଲକଡାଉନ୍ ପୁରା ଥିଲା, ସଟ୍ଡାଉନ୍ ଥିଲା। କେଉଁଠୁ ଗୋଟେ ଦୋକାନ, ଛୋଟ ଦୋକାନ ଖୋଲିଥିଲା, ସେଇଠୁ ମୁଁ ଆଣିଥିଲି ଏଇଟା ବହୁତ କମ୍ ରେଟ୍, 250 ଟଙ୍କା। ଆଉ ଏଇ ଶାଢ଼ୀଟା ୟେଲୋ କଲର୍ଟା, ଆଉ ତାର ଯେଉଁ ଟିକେ ଟିକେ ହେଉଛି ପ୍ରିଣ୍ଟ ଅଛି, କିନ୍ତୁ ଦେଖାଯାଉନି କ୍ୟାମେରାରେ। ଆଉ ବ୍ଲାଉଜରେ ଜଣଙ୍କ ପାଖରେ ସିଲେଇଥିଲି, ସେ ଭଲ ସିଲେଇଲାନି ଜମା, ଆଉ ଭଲ ହେଲାନି, ସେଥିପାଇଁ ଶାଢ଼ୀଟା ବି ପିନ୍ଧି ହେଉନି। ଏଇଟା କଟନ୍ ଶାଢ଼ୀଟା, କଟନ୍ ଲୁଗାଟା ଆମ ଘରୁ ଦେଇଥିଲେ। ଏଇଟା ବି ଜଣେ ଆମର ଖୁଡ଼ି ଶାଶୁ ଦେଇଥିଲେ। ଯେଉଁ ପିଙ୍କ କଲର୍ ଶାଢ଼ୀଟା ଯେଉଁ ଦେଖେଇଲି, ସେ ଯେଉଁ ଖୁଡ଼ି ଶାଶୁ ଦେଇଥିଲେ, ଏଇଟା ବି ଦେଇଥିଲେ ସେଇ ଖୁଡ଼ି ଶାଶୁ ମୋତେ। ତାରଟା ସେ ଶାଢ଼ୀର ଗୋଟେ ବ୍ଲାଉଜଟା। ଏଠି ତ ବହୁତ କମ୍ ଶାଢ଼ୀ ଅଛି। ଆଉ ମୁଁ ଗଲା ବର୍ଷ ଯେତେବେଳେ ଘରକୁ ଯାଇଥିଲି, ଅଧା ଖସରା ଲୁଗା ସବୁ ନେଇକି ପଳେଇଥିଲି। ଏଇଟା ବି କଟନ୍ ଲୁଗାଟା, ଘରୁ ଦେଇଥିଲେ କଟନ୍ ଲୁଗାଟା। ଏଠି କମ୍ ହିଁ ରଖିଛି।
दिल को मैंने दी कसम। दुआ भी लगे ना मुझे, दवा भी लगे ना मुझे, जब से दिल को मैं।
ମୋର ଯାହା ଯାହା ଶାଢ଼ୀ ଥିଲା ମୁଁ ଦେଖେଇଲି ଆପଣମାନଙ୍କୁ। ପୁଣି ଏଗୁଡ଼ାକୁ ମୁଁ ଭାଙ୍ଗିକି ଆଉ ଥରେ ମୁଁ ରଖିଦେବି, ଭଲ ଭାବରେ ଭାଙ୍ଗିକି ରଖିଦେବି। ତାକୁ କାଢ଼, ପୁଣି ଭାଙ୍ଗିକି ରଖ, ବହୁତ ମାନେ ବଡ଼ କଷ୍ଟ କାମ ଇଏ। ମୋ ଝିଅ ଶୋଇଛି ବୋଲି ଏତିକି କାମ କରିପାରୁଛି ମୁଁ, ନହେଲେ ମୁଁ ଏଇଗୁଡ଼ା ବି ସେ କିଛି କରେଇନ୍ତାନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭଲ ଲାଗିବ ହେଲେ ଆପଣ ଜରୁର ଲାଇକ୍ଟା କରିବେ। ଲାଇକ୍ଟା ତ ଜମା କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଆଶା କରୁଛି ଭଲ ଲାଗିଥିବ। ସେ ଭିଡ଼ିଓ କଲ୍ କରିଥିଲା ତ ସେଥିପାଇଁ ତା ସହିତ ମୁଁ କଥା ହେଉଥିଲି। ଆଉ ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ବାଏ, ଗୁଡ଼୍ ନାଇଟ୍।